ରାଜ୍ୟ ପାଇଁ ଖୁସି ଖବର। 10 ଦିନ ହେଲା ଖସୁଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ପଜିଟିଭ ହାର 8.53 ପ୍ରତିଶତରୁ 6.32 ପ୍ରତିଶତକୁ ହ୍ରାସ। ହଟସ୍ପଟ ଜିଲ୍ଲାରେ ବି କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସପ୍ତାହ ହେଲା 3000 ତଳେ ରହୁଛି ଗ୍ରାଫ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, କ୍ରମାଗତ ଭାବରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଗତ 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା 3000 ତଳକୁ ରହୁଛି। ଗତ 3 ତାରିଖରେ ଦୈନିକ ସଂକ୍ରମଣ ମାମଲା ହାରାହାରି 4142ରୁ ଏବେ 2833 ହୋଇଛି। 25 ତାରିଖ ପରେ ଏଥିରେ ଦ୍ରୁତ ଭାବରେ ହ୍ରାସ ପାଇବାରେ ଲାଗିଛି। ସେହିପରି ହଟସ୍ପଟ ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବା ଆଶ୍ୱସ୍ତି ଦେଇଛି। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି।
ଆପଣ ଦେଖିବେ, ଭୁବନେଶ୍ୱରରେ ବି ସେ ପିକ୍ କରିଗଲା 14 ତାରିଖ ବେଳକୁ, 500 କେତେ କେସ୍ ଥିଲା। ତାପରେ 300ରୁ 400 ରେଞ୍ଜରେ ପ୍ରାୟ ରହିଲା 15-20 ଡେଜ୍। ଏବେ 300 ତଳକୁ ଆସିଗଲାଣି ଏବଂ ଏଣ୍ଟାୟାର ଷ୍ଟେଟ୍ରେ ବି ସେଇଆ ଆସିଗଲାଣି। ଯେଉଁ 4000 କେତେ ଥିଲା, ଏବେ 2500 ରେଞ୍ଜକୁ ଆସିଗଲାଣି ଏବଂ ଗ୍ରାଜୁଆଲି ଏଇ ଟ୍ରେଣ୍ଡଟା ରହିବ। ସେମାନେ ତାଙ୍କର ବି ଯେଉଁ ରିପୋର୍ଟ ଅନୁସାରେ ଥିଲା କି ଅକ୍ଟୋବର ସେକେଣ୍ଡ ହାଫ୍ ବେଳକୁ ଆଉ ମାନେ 4-5 ଦିନ ରହିଲା ଧରନ୍ତୁ, ସେତେବେଳକୁ ଆଉ ଟିକେ କେସେସ୍ ଗୁଡ଼ା କମିବ। ଆଉ ନଭେମ୍ବର 17 ଗୋଟେ ଡେଟ୍ ଦେଇଥିଲେ, ତାପରଠୁ ସିଗ୍ନିଫିକାଣ୍ଟଲି କେସେସ୍ କମିଯିବ।
ଗତ 24 ଘଣ୍ଟାରେ ରାଜ୍ୟରେ 2275 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2500ରୁ ଅଧିକ। ଖୋର୍ଦ୍ଧା, ପୁରୀ, କଟକ ଓ ଗଞ୍ଜାମ ଜିଲ୍ଲାରେ ଯଥାକ୍ରମେ 364, 71, 144 ଓ 36 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁସ୍ଥ ହୋଇଛନ୍ତି ଯଥାକ୍ରମେ 124, 114, 244 ଓ 26 ସଂକ୍ରମିତ। ଅକ୍ଟୋବର 11 ତାରିଖରେ ଆକ୍ରାନ୍ତ ହୋଇଥିଲେ 2423 ଜଣ ଏବଂ ସୁସ୍ଥ ହୋଇଥିଲେ 3342 ଜଣ। ଖୋର୍ଦ୍ଧା, ପୁରୀ, କଟକ ଓ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଯଥାକ୍ରମେ 359, 73, 118 ଓ 37 ଥିବାବେଳେ ସୁସ୍ଥ ହୋଇଥିଲେ 511, 103, 366 ଓ 42। ସେହିପରି ଗତ 10 ତାରିଖରେ 2546 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 3885 ଜଣ। ହଟସ୍ପଟ ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ ଓ ଗଞ୍ଜାମରେ 410, 70, 134 ଓ 34 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ ଯଥାକ୍ରମେ 1143, 193, 325 ଏବଂ 42 ଜଣ। ଅଧିକ ସଂକ୍ରମିତ ଟ୍ୱିନ୍ ସିଟିରେ ମଧ୍ୟ ସ୍ଥିତିରେ ସୁଧାର ଆସିଛି।
ସରକାର ଦିନ ରାତି ଆପ୍ରାଣ ଉଦ୍ୟମ ଚଲେଇଛନ୍ତି କେମିତି ଏଇଟା କଣ୍ଟ୍ରୋଲ କରାଯିବ। ଆପଣ ପ୍ରଥମେ ଗଞ୍ଜାମରେ ଆମେ ଦେଖିଲୁ, ଫୋକସ୍ କଲୁ। ଏବେ ଯେଉଁ କଟକ, ଭୁବନେଶ୍ୱର, ଯଦିଓ ଭୁବନେଶ୍ୱରଟା ଆମେ ଜାଣିଛେ ଭାରି କଷ୍ଟ ଏଠି ରୋକିବା, କାରଣ ଏଇଟା ଗୋଟେ ମାନେ ଆମ ରାଜ୍ୟର ରାଜଧାନୀ, ହୃତ୍ପିଣ୍ଡ। ସବୁଦିନ ଲୋକ ଆସୁଛନ୍ତି ବାହାରୁ ଏଠିକି କାମ କରିବା ପାଇଁ ହଉ ବା ଡାକ୍ତରଖାନା ହଉ। ଆଉ ବାହାରୁ ଯେଉଁ ରୋଗୀମାନେ ଆସୁଛନ୍ତି, ଏଠି ଡାକ୍ତରଖାନା ପଜିଟିଭ୍ ହେଲେ ସେଇଟା ଭୁବନେଶ୍ୱର ଖାତାରେ ଯାଉଛି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତିରେ ସରକାର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ କଥା କୁହନ୍ତୁ ବା ଯେଉଁ ଫାବିଫ୍ଲୁ କଥା କୁହନ୍ତୁ, ବହୁତ ଗୁଡ଼ିଏ ଯୋଜନା ହାତକୁ ନେଇକି ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଗୋଟେ ପ୍ରକାର ଦେହରେ ଗୋଟେ ସ୍ଥିରତା ଆଣିପାରିଛେ ବା ଟିକେ ଗୋଟେ ପଜିଟିଭ୍ ସାଇନ୍ ବହୁତ ଦିନ ପରେ ଆସିଛି।
ପାଣ୍ଡେମିକ୍ ସିଚୁଏସନରେ ଯେଉଁଟା ଓଡ଼ିଶାରେ ଆପଣଙ୍କର ଲଗାତାର ଆପଣଙ୍କର ପବ୍ଲିକ୍ ଆୱାରନେସ୍ ହେଲା କି ମାନେ ହୋମ୍ ଆଇସୋଲେସନରେ ଯେଉଁଟା ସେମାନେ ଏବେ ଟ୍ରିଟମେଣ୍ଟ ଫେସିଲିଟି ଷ୍ଟାର୍ଟ କରିଛନ୍ତି, ଯାହାଫଳରେ ଆମେ ବହୁତ ରୋଗୀଙ୍କୁ ଭଲ କରିକିରି ଛାଡ଼ିପାରୁଛୁ। ଆଉ ଯେତେ ଜଲ୍ଦି ତାଙ୍କର ଗୋଟେ ଆଣ୍ଟିବଡି ଡେଭଲପ୍ କରୁଛି, ସେ ଅନ୍ୟମାନଙ୍କୁ ବି ପ୍ରୋଟେକ୍ସନ୍ ତିଆରି କରେ। ସେଇଟା ମୁଁ ଭାବୁଛି ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ, ଯେଉଁଟାକି ଆପଣଙ୍କର ଡିକ୍ରିଜିଂ ଟ୍ରେଣ୍ଡର ସେଇଟା ଗୋଟେ ମୁଖ୍ୟ ରିଜନ୍ ବୋଲି ମୁଁ ମନେ କରୁଛି।
କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ନୂଆ ନୂଆ ରଣନୀତି ଆପଣାଉଛନ୍ତି। ଆଗକୁ ପାର୍ବଣ ଋତୁ ଥିବାରୁ ଲୋକେ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଭବାନୀ ଶଙ୍କର ଦାସ, ନନ୍ଦିଘୋଷ ଟିଭି।